ନମସ୍କାର। ଯେମିତିକି ଆପଣମାନେ ଜାଣନ୍ତି, ମୁଁ ଶୁଭାଙ୍ଗୀ, ଗାଁରେ ରହେ। ଆଜି ସକାଳୁ ଉଠି ସବୁଦିନ ଭଳି କଫି ଗୋଳିଲି। ମୋ କଫି ଟିକେ ସାଧା ସିଧା, ଗରମ କ୍ଷୀର ସହ କଫି ଢାଳି ଚିନି ମିଶାଇ ମୁଁ ପିଇଦିଏ। ତାପରେ ମଣ୍ଡା ପିଠା ଖାଇଲି। ତାପରେ ଖରାବେଳେ ଖାଇଲି ଭାତ, ଡାଲି, ପୋଇରାଇ ଆଉ କଲରା ଭଜା। କହି ରଖିବାକୁ ଚାହେଁ, କଲରା ଭଜା ମୋତେ ଜମା ପସନ୍ଦ ନଥିଲା। ହେଲେ କେଜାଣି କାହିଁକି ଏଇ 2 ବର୍ଷ ହେଲା କଲରା ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ତଥାପି ମମି ଆଳୁ ବାଛି ଦିଏ, କାରଣ ମୋତେ ପିତା ଭଲ ଲାଗେନି ନା। ସେ କଥା ଆଜି ବି ଘର ଲୋକଙ୍କ ମନରେ ବସିଯାଇଛି। ତାପରେ ଆମେ ବାହାରିଲୁ ଭୁବନେଶ୍ୱର। ବାହାରିବା ପାଇଁ ଚିନ୍ତା କଲା ବେଳକୁ ବର୍ଷା ଆସିଲା। ବର୍ଷାକୁ ଦେଖି ମୁଣ୍ଡ ଖରାପ, କେମିତି ଯିବୁ? ଫାଇନାଲି ବର୍ଷା ଛାଡ଼ିଗଲା। ତାପରେ ଆମେ ବାହାରିଲୁ ଭୁବନେଶ୍ୱର। ମୁଁ ଆଉ ମୋ ଜଣେ ଦାଦା ପୁଅ ସାଙ୍ଗ ହେଇ ଯାଇଥିଲୁ। ଯିବା ପରେ ସେଠି ଓଡ଼ିଶା ଲିଙ୍କ୍ସର ଅଷ୍ଟମ ପ୍ରତିଷ୍ଠା ଦିବସରେ କିଛି ସମୟ ରହି ଆମେ ରାତି ସୁଦ୍ଧା ଫେରି ଆସିବାର ଇଚ୍ଛାରେ ହିଁ ଯାଇଥିଲୁ। ତେଣୁକରି ରାତିରେ ବିଳମ୍ବ ହେବା ପୂର୍ବରୁ ଫେରିଲୁ। ତଥାପି ଭୁବନେଶ୍ୱରରୁ ଫେରୁ ଫେରୁ 10ଟା ହେଇଗଲା। ଏଇ ରଙ୍ଗବଜାର ପଟ ରାସ୍ତା ଦେଇ ଆମେ ଯାଇଥିଲୁ, ଯେଉଁଟାକି କଣ୍ଟାପଡ଼ାରୁ ସିଧା ଭୁବନେଶ୍ୱରକୁ କନେକ୍ଟ କରୁଛି। ଗୋଟିଏ ରାସ୍ତା, ଏପଟ ସେପଟ କେଉଁ ପଟ ନାହିଁ। କାର୍ଯ୍ୟକ୍ରମଟି ବହୁତ ସୁନ୍ଦର ଥିଲା। ଓଡ଼ିଶା ଲିଙ୍କ୍ସ ଅନେକ ସମୟରେ ଅନେକ କାମ କରେ। କାର୍ଯ୍ୟକ୍ରମଟି ବହୁତ ଭଲ ଥିଲା। ଏଇଥିପାଇଁ କହିଲି, କାହିଁକିନା ଓଡ଼ିଶା ଲିଙ୍କର 8 ବର୍ଷର ଯାତ୍ରା ଭିତରେ ମୁଁ ଯେହେତୁ ଜଣେ ଗଣମାଧ୍ୟମ ବିଭାଗର ଛାତ୍ରୀ, ମୁଁ ଅନେକ ସମୟରେ ରାକେଶ ଭାଇଙ୍କ ପୋଷ୍ଟ ଗୁଡ଼ା ଦେଖିଛି। ଅନେକ କାମ ସେ କରିଛନ୍ତି, ଯାହାର କି କ୍ରେଡ଼ିଟ୍ ସେମାନେ ନେବା ପାଇଁ କେବେ ଚାହିଁନାହାନ୍ତି, କିନ୍ତୁ ଅନେକ ସମୟରେ ଅନେକ ଭଲ ଭଲ ଲୋକ ତାଙ୍କୁ କ୍ରେଡ଼ିଟ୍ ଦେଇଛନ୍ତି। ତେଣୁ ଯେମିତିକି କାଲି ଅନିଲ ଧୀର ସାର୍ ସେଠି ଉପସ୍ଥିତ ଥିଲେ, ଯିଏକି ଲିଙ୍ଗରାଜ ମନ୍ଦିର କଥା କହିଲେ। Thank you.